ଖୁରିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ୟାମସୁନ୍ଦର ମାଝୀ। ଗତକାଲି ବର୍ଷା ପବନ ହେଇଥିବାରୁ ମାଣ୍ଡିଝୋଲା ଗାଁର ଘର ଯାକ ସିଟ୍ ଉଡ଼େଇ ଦେଇଛି। ସେଇ ଡରରେ ଗାଁ ଲୋକମାନେ ଆସି ସ୍କୁଲରେ ଧରିକି ଆସିଲେ, ସେଥିରୁ ସ୍କୁଲ ଘର ମଧ୍ୟ ଉଡ଼େଇ ଦେଇଛି। ସେଇଥିପାଇଁ ଆମେ ସରକାରଙ୍କୁ ଜଣେଇଛୁ, BDO ତହସିଲଦାରଙ୍କୁ, ଯାହା ସରକାର ଦେବେ ତାହା ସାହାଯ୍ୟ କରିବେ ମାଣ୍ଡିଝୋଲା ଲୋକଙ୍କୁ।
ମୁଁ ଶ୍ରୀ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ, ଉପର ମାଣ୍ଡିଆ ପ୍ରାଥମିକ ବିଦ୍ୟାଳୟ। ଗତକାଲି ବର୍ଷା ପବନ କାଳବୈଶାଖୀ ଯୋଗୁଁ ସ୍କୁଲ ଘରର ଛାତ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ଗାଁର ମଧ୍ୟ ବହୁତ ଗୁଡ଼ିଏ ଘର ବି ଭାଙ୍ଗିଯାଇଛି। ତେଣୁ ବିଦ୍ୟାଳୟର ପିଲାମାନଙ୍କୁ ମୁଁ ଆଜି ସକାଳେ ଆସି ଦେଖିଲା ବେଳକୁ ଘର ଭାଙ୍ଗିଯିବାରୁ ପିଲାଙ୍କୁ ବାହାରେ ବସିକି ଶିକ୍ଷାଦାନ କରୁଛି। ଆଉ ଏ ଘରର କୌଣସି ବ୍ୟବସ୍ଥା ନ କଲେ ଆମେ ମଧ୍ୟାହ୍ନ ଭୋଜନ ଏବଂ ଶିକ୍ଷାଦାନରେ ବହୁତ ବାଧାପ୍ରାପ୍ତ ହେବ। ମୁଁ ଆଜି ଆମ ଶିକ୍ଷା ବିଭାଗ ବିଓଙ୍କୁ ଆଜି ଜଣାଇବି, ଜଣାଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।